ନମସ୍କାର, ମୋ ୟୁଟ୍ୟୁବ୍ ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଧଣିଆ ପତ୍ରର ଏକଦମ ନୂଆ ରେସିପିଟିଏ। ଏହା ଏକ ମହାରାଷ୍ଟ୍ରିଆନ୍ ଡିଶ୍। ମହାରାଷ୍ଟ୍ରର ଲୋକମାନେ ଧଣିଆ ପତ୍ରକୁ କୋଥୋମ୍ବିର କହିଥାନ୍ତି, ସେଇଥିପାଇଁ ଏହା କୋଥୋମ୍ବିର ବଡ଼ି। ଆପଣମାନେ ଚାହିଁଲେ ଏହାକୁ ଧଣିଆ ବଡ଼ି ମଧ୍ୟ କହିପାରିବେ। ଏଇ ଡିଶ୍କୁ ବନେଇବା ପାଇଁ ପ୍ରଥମେ ଆମକୁ କିଛି ବାଦାମକୁ ଭାଜି ନେବା ପାଇଁ ପଡ଼ିବ। ବାଦାମକୁ ଭଲ ଭାବରେ ଭାଜି ସାରିଲା ପରେ ଆମେ ଏହାର ଗୋଟେ ପାଉଡ଼ର ବନେଇବା। ପାଉଡ଼ରଟି ଏକଦମ ପ୍ଲେନ୍ ନୁହଁ, ଏମିତି ଖଣ୍ଡ ଖଣ୍ଡ କରି ବନେଇବେ। ଏପଟେ ମୁଁ କିଛି ଧଣିଆ ପତ୍ରକୁ ଭଲ ଭାବରେ ପରିଷ୍କାର କରି ଧୋଇ ତାର ଛୋଟ ଛୋଟ ଖଣ୍ଡ କାଟି ନେଇଛି। ତା ଉପରେ ଦେଇଦେବା 2 କପ୍ ବେସନ ଏବଂ ସ୍ୱାଦ ଅନୁସାରେ ଲୁଣ, ଅଧା ଚାମଚ ହଳଦୀ ପାଉଡ଼ର, 1 ଚାମଚ ଲଙ୍କା ପାଉଡ଼ର। ଯେଉଁ ବାଦାମର ପାଉଡ଼ର ଆମେ ବନେଇଥିଲେ ସେ ପାଉଡ଼ର ଏଇଠି ଦେଇଦେବା, ଆଉ ଗୋଟେ ଲେମ୍ବୁର ରସ ମୁଁ ଏଇଠି ଦେଇଦେଇଛି। ଏବେ ଏ ସମସ୍ତକୁ ଭଲ ଭାବରେ ଗୋଳାଇ ନେବା। ଏଇଠି ଯଦି ଲାଗୁଛି ଆପଣଙ୍କୁ ଆଉ ଟିକେ ବେସନର ଆବଶ୍ୟକତା ଅଛି, ତାହେଲେ ଏଇଠି ଦେଇଦେବେ। ଶେଷରେ ଦେଇଦେବା 1 ଚାମଚ ଚିନି। ଦେଖନ୍ତୁ, ବେଟରଟି ଆମର ଏମିତି ଟାଇଟ୍ ହେବା ଦରକାର। ଏବେ ମୁଁ ଗୋଟିଏ ଷ୍ଟିମର ପ୍ଲେଟ୍ରେ କିଛି ତେଲ ଲଗେଇ ଏଇ ବେଟରକୁ ତା ଉପରେ ଦେଇଦେଉଛି। ପାଣି ହାତ ହୋଇ ଭଲ ଭାବରେ ଉପର ଆଡ଼ୁ ତାକୁ ପ୍ଲେନ୍ କରିଦେଉଛି। ଯଦି ଆପଣଙ୍କ ପାଖରେ ଏମିତି ଷ୍ଟିମର ପ୍ଲେଟ୍ ନାହିଁ, ତେବେ କୌଣସି ବି ପ୍ଲେଟ୍ରେ ଏହି ବେଟରକୁ ଦେଇ କଡ଼ାଇରେ ଷ୍ଟାଣ୍ଡ ଦେଇ ଆପଣ ଏହାକୁ ସିଝାଇ ପାରିବେ। ଏଇଠି ମୁଁ ଗୋଟେ କଡ଼ାଇରେ ପାଖାପାଖି 2 ଗ୍ଲାସ୍ ପାଣି ଦେଇଦେଇଛି। ଏବେ ଆମେ ଯେଉଁ ପ୍ଲେଟ୍କୁ ସଜାଡ଼ି ରଖିଥିଲେ ଏଇଠି ଦେଇଦେଇକି ଏକୁ ଘୋଡ଼ାଇ ନେବା ଏବଂ 10ରୁ 15 ମିନିଟ୍ ଏକୁ ସିଝାଇବା ପାଇଁ ରଖିନେବା। 10ରୁ 15 ମିନିଟ୍ ପରେ ମୁଁ ଢାଙ୍କୁଣୀ ଖୋଲି ଏହାକୁ ଚେକ୍ କଲି, ଏହା ସିଝି ଯାଇଛି। ଏବେ ପାଖାପାଖି 5 ମିନିଟ୍ ଏହାକୁ ଥଣ୍ଡା ହେବା ପାଇଁ ରଖିବା ଏବଂ ତାପରେ ଏହାକୁ ଆମେ ନିଜ ହିସାବରେ ପିସ୍ ପିସ୍ କରି କାଟି ନେବା। ଏଠି ଦେଖନ୍ତୁ କେତେ ଆରାମସେ କଟିଯାଉଛି, କାରଣ ଏହା ଭଲ ଭାବରେ ସିଝି ଯାଇଛି। ଏପଟେ ଗୋଟେ ତାୱା ଗରମ କରି ତାପରେ ମୁଁ କିଛି ତେଲ ନେଇ ନେଇଛି। ତେଲ ଉପରେ ଆମେ ଯେଉଁ କାଟିକି ପିସ୍ ଗୁଡ଼ିକ ରଖିଥିଲେ ସେଇ ପିସ୍ ଗୁଡ଼ିକୁ ଦେଇ ଫ୍ରାଏ କରିନେବା। ଆପଣମାନେ ଚାହିଁଲେ ଏହାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏବେ ପିସ୍ର ଅନ୍ୟ ପଟ ଗୁଡ଼ାକୁ ଆମେ ନଉଟେଇ ଦେଇ ଭଲ ଭାବରେ ଫ୍ରାଏ କରିନେବା। ଏବେ ଦେଖନ୍ତୁ ଧୀରେ ଧୀରେ ଲାଲ ହୋଇ ଆସିଲାଣି। ପିସ୍ ଗୁଡ଼ିକର ଅପୋଜିଟ୍ ସାଇଡ଼୍ ସେମିତି ଲାଲ କରି ଫ୍ରାଏ କରିସାରିଲା ପରେ ତାକୁ ଗୋଟେ ପ୍ଲେଟ୍କୁ ମୁଁ କାଢ଼ି ନେଇଛି। ଧଣିଆ ପତ୍ରର ଏତେ ସୁନ୍ଦର ରେସିପିକୁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଶା କରୁଛି ରେସିପିଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ରହୁଛି, ନମସ୍କାର।